ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନିଯାଇଛି ଗରମା ଗରମ ବିରି ବରା। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍ ବିରି ବରା ଆମର। ତ ଦେଖନ୍ତୁ ଫ୍ରେଣ୍ଡ, ଜବରଦସ୍ତ ହେଇଛି ବିରି ବରା। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ, ମାର୍କେଟ ଯିବା କିଛି ଦରକାର ନାହିଁ। ତ ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି, କେତେ ୟୁମି ୟୁମି ହେଇଛି ବିରି ବରା। ଆପଣମାନେ ବି ଘରେ ଏମିତି ତିଆରି କରନ୍ତୁ। ତ ଗୋଟେ ଜାଗାରେ ଆମେ ଖୋଲିଦେବା, ବିରି ବରାକୁ ସଜେଇଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଜବରଦସ୍ତ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, ୟୁମି ୟୁମି ହେଇଛି, ଜବରଦସ୍ତ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାର୍ଷ୍ଟ କ୍ଲାସ୍ ପୁରା ହେଇଛି ପୁରା। ଏବେ ଆମର ପୁରା ବଢ଼ିଆ ହେଇଯାଇଛି। ଦେଖନ୍ତୁ, 2 ଘଣ୍ଟା ହେଇଯାଇଛି। ତ ବିରି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଆମର ଫୁଲି ହେଇଯାଇଛି। ଛଡ଼ା ବିରି ଥିଲା। ତ ତା ପ୍ରିପାରେସନ୍ ଚାଲୁ କରିବା। ତ ପାଣିକୁ ପୁରା ନିଗିଡ଼ି ଦେବା। ତ ବିରିକୁ ଗୋଟେ ଜାଗାରେ ଆମେ କାଢ଼ିଦେଲୁ। ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଜାଗାରେ ମୁଁ ବିରି ନେଇଯାଉଛି। ତ ବିରିକୁ ଆମେ ଭିଜେଇକି ରଖିଥିଲୁ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଜାଗାରେ କିଛି ସୁଜି ନେଇଛୁ, ତାକୁ ଶୁଖିଲା ସୁଜିକୁ ପୁରା ଟୋଟାଲ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଏଠି ଆମେ ପିଆଜକୁ ଛୋଟ ଛୋଟ କରି କାଟି ଦେଉଛୁ ସୁଜିରେ ପକାଇବା ପାଇଁ। କଞ୍ଚା ଲଙ୍କାକୁ ବି ଆମେ ଛୋଟ ଛୋଟ କରି କାଟି ଦେଇଛୁ, ତା ଦେହରେ ପକାଇ ଦେଉଛୁ କଞ୍ଚା ଲଙ୍କାକୁ। ତ ଆମେ ସୁଜିକୁ ଯେଉଁ କରିଥିଲେ ଗ୍ରାଇଣ୍ଡିଙ୍ଗ, ତାକୁ ପକାଇ ଦେଉଛୁ ବିରିରେ। ତାପରେ ତାକୁ ଗୋଳେଇ ଦେବେ ଭଲକି। ଛଡ଼ା ବିରି ନେଇଥିଲୁ, ତେଣୁ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ପୁରା। ତ ଛଡ଼ା ବିରିକୁ ଆମେ ଯେଉଁ ଭିଜେଇକି ରଖିଥିଲୁ, ତାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛୁ, ତାକୁ ଯେଉଁ ଆମେ ସୁଜି ନେଇଥିଲୁ, ଶୁଖିଲା ସୁଜି ସହିତ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ତ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ତ ଆମେ ଟିକେ ତା ଦେହରେ ଚାଉଳ ଚୁନାକୁ ଦେଇଦେବା, ମିଶାଇଦେବା, ତ ଖାସ୍ତା ଭଲ ହେବ ଆମର। ତ ଚାଉଳ ଚୁନା ଆମେ କରିକି ରଖିଥିଲୁ, ତାକୁ ତା ସହିତ ମିଶାଇ ଦେଉଛୁ ବିରି ବରାଟା ଭଲ ହେବା ପାଇଁ। ତ ଆପଣ ଦେଖିକି ଚୁନା ଦେବେ ବହଳିଆ ହେଲା ପର୍ଯ୍ୟନ୍ତ। ଯେଉଁ ଅନୁସାରେ ବିରି ନେଇଥିବେ, ସେଇ ଅନୁସାରେ ଆପଣ ଚୁନା ଦେବେ। ତ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା। ଲୁଣ ପକେଇ ଟିକେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ଜିରା ଗୁଣ୍ଡ ଆମେ ଗୋଟେ ଚାମଚ ପକାଇଦେବା। ତ ପିଆଜ ଆଉ ଲଙ୍କା ଯେଉଁ ଆମେ କାଟିକି ରଖିଥିଲୁ, ତାକୁ ପକାଇଦେବା। ତ ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତ ପିଆଜଟା ପକେଇଲେ କ'ଣ ହୁଏ, ଟିକେ ଟେଷ୍ଟି ଲାଗେ ଟିକେ ବିରି ବରାଟା, ପାଟିକୁ ଟିକେ ସ୍ୱାଦିଷ୍ଟ ଲାଗେ। ତା ଦେହରେ ବର୍ତ୍ତମାନ ଆମେ କ'ଣ କରିବା, କଡ଼ି ପତା ବା ଭୁସୁଙ୍ଗା ପତ୍ରକୁ ପକାଇଦେବା।
ନା, ଠିକ୍ ଅଛି, ଥାଉ, ବେଶୀ।
ଖାଇବା ସୋଡ଼ା ଆମେ ଟିକେ ଦେଇଦେବା ବା ବାୟୋ ସୋଡ଼ା ହାଫ୍ ଚାମଚ ଦେଇଦେବା। ତ ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଖାଇବା ସୋଡ଼ା ଦେଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ହେଇଯିବ। ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ହେଇଯାଇଛି 15 ମିନିଟ୍। ତ ଆମେ ବର୍ତ୍ତମାନ ବିରି ବରା ପକେଇବା। ଦେଖନ୍ତୁ କେବେ ପକଉଛୁ। ତ କଡ଼େଇ ବି ମୋର ଗରମ ହେଇଯାଇଛି, ତେଲ ପକେଇଥିଲୁ। ତ ଗୋଟେ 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 ନେଇ ପକେଇବା। ତ ଗୋଟେ ଗୋଟେ ପକେଇବେ, ଟିକେ ପାଣି ହାତ ହେଇକି ହାତଟା ଧୋଇଦେବେ, ପୁଣି ପକେଇବେ।
ଭଲ ପଡ଼ିବ।
ଦେଲେ ଭଲ ଆମର ପଡ଼ିବ, ବିରି ବରାଟା ପକେଇ ପାରିବା।
ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଫ୍ରେଣ୍ଡସ୍। ତ ଟିକେ ଉଲଟେଇ ଦେବେ ଟିକେ। ତ ଟିକେ ଏମିତି ପାଲଟି ଦେବା। ଦେଖନ୍ତୁ, କଲର୍ ଆସିଗଲାଣି ଆମର ବିରି ବରାର, ପରଫେକ୍ଟ ରଙ୍ଗ ପଳେଇ ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, ପୁରା ୟୁମି ୟୁମି ହେଇଛି ବିରି ବରା ପୁରା। ଆ ଦେହରେ ଆମେ କିଛି ଲଙ୍କା ଗୁଣ୍ଡ କିଛି ବି ୟୁଜ୍ କରିନାହୁଁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସୁଛି ଦେଖନ୍ତୁ। ତ ଏଇ ଟାଇପ୍ର ଆପଣ ବି ବନାନ୍ତୁ ଘରେ। ତ ବର୍ତ୍ତମାନ ଆମେ ଖୋଲିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି ଆମର ବିରି ବରା, କେତେ ସୁନ୍ଦର ହେଇଛି, ଜବରଦସ୍ତ ହେଇଛି ବିରି ବରା। ତ ତେଲକୁ ଟିକେ ଏମିତି ନିଗିଡ଼ି ଦେବେ, ନିଗିଡ଼ି ଦେଇକି ତାକୁ କାଢ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମେ ପକେଇବା। ତ ହାତଟାକୁ ଟିକେ ଏମିତି ଧୋଇବେ, ପୁଣି ପକେଇବେ, ତ ପକେଇବାକୁ ସୁବିଧା ହେବ ପୁରା। ତ ଦୋକାନ ଯିବାକୁ ଆପଣଙ୍କୁ ଇଚ୍ଛା ନାହିଁ, ତ ଘରେ ବସିଛନ୍ତି, ତ ଏମିତି ବିରି ବରା ବନାନ୍ତୁ। ଦୋକାନକୁ କରନ୍ତୁ ବାଏ ବାଏ। ଟେଷ୍ଟି ଟେଷ୍ଟି ବିରି ବରା ଏମିତି ଘରେ ବନାନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ ଆମ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ବିରି ବରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଯାଇଛି ଫାଷ୍ଟଟା। ତ କାଢ଼ିଦେବା ତାକୁ ଗୋଟେ ଜାଗାକୁ। କେତେ ଜବରଦସ୍ତ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ତ ଆମର ଅଲରେଡ଼ି 4 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପାଲଟି ଦେବା। ଗୋଟେ କଡ଼ ହେଇଯାଇଛି, ଆଉ ଗୋଟେ କଡ଼ ଦେଖନ୍ତୁ, ଚେକ୍ କରିଦେବା। ତ ପାଲଟି ଦେଲେ ଆଉ ଗୋଟେ କଡ଼ ବି ହେଇଯିବ ଆପଣଙ୍କର। ଦେଖନ୍ତୁ କେତେ ସୁନ୍ଦର ହେଉଛି, କେତେ କଲରଫୁଲ୍ ହେଉଛି, କେତେ ୟୁମି ୟୁମି ଦେଖାହେଉଛି। ତ ସବୁବେଳେ ଲୋ ଫ୍ଲେମ୍ରେ କରିବେ ଆଇଦର କିମ୍ବା ଲୋ ମିଡ଼ିୟମରେ କରିବେ, ତ ଆପଣଙ୍କର ଭଲ ହେବ, ଭିତରଟା କଞ୍ଚା ରହିବନି, ଟେଷ୍ଟି ରହିବ, ସୁନ୍ଦର ରହିବ। ତ ଗୋଟେ ପଟ ହେଇଯାଇଛି, ଆଉ ଗୋଟେ ପଟକୁ ଏମିତି ଛାଡ଼ିଦେବା ପୁଣି 3ରୁ 4 ମିନିଟ୍। ତ ଯେତେ ଲୋ ଫ୍ଲେମ୍ରେ କରିବେ ସେତେ ଭଲ ଆପଣଙ୍କର ବିରି ବରାଟା ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଦୁଇ କଡ଼ ହେଇଯାଇଛି। ବର୍ତ୍ତମାନ ଖାଲି ଉପର ତଳ ଟିକେ କରିଦେବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ପିଆଜ ପଡ଼ୁଛି ତା ଦେହରେ, ଭୃସୁଙ୍ଗା ପତ୍ର ପଡ଼ୁଛି, ଏଠି କଡ଼ି ପତ୍ତା ପଡ଼ୁଛି। ତ ଟେଷ୍ଟି ତ ନିହାତି ଭଲ ହେବ। ମେନ୍ ପିଆଜ ଆଉ କଡ଼ି ପତ୍ତା, ଯେଉଁଟାକି ବିରି ବରାକୁ ଟେଷ୍ଟକୁ ବଢ଼ାଏ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି, କେତେ ବଢ଼ିଆ ହେଇଛି, କେତେ ୟୁମି ୟୁମି ହେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ତେଲଟାକୁ ନିଗିଡ଼ି ଦେବେ। ତ ଥାର୍ଡ଼ ଟାଇମ୍ ଆମେ ପକାଉଛୁ ବର୍ତ୍ତମାନ। ଏମିତି ହାତଟା ଟିକେ ମଝିରେ ମଝିରେ ଧୋଇଦେବେ, ଗୋଟେ ପକେଇବେ, ଧୋଇଦେବେ, ତ ଆପଣଙ୍କର ଭଲ କି ପଡ଼ିପାରିବ। ଏମିତି ମଝିରେ ମଝିରେ ଟିକେ କଣା କରିଦେବେ। କଣା କଲେ କ'ଣ କଞ୍ଚା ରହିବନି, ଭଲ ହେବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମର, କେତେ ଜବରଦସ୍ତ ହେଇଛି କେତେ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଜବରଦସ୍ତ ବିରି ବରା। ତ ଆମର 3-4 ମିନିଟ୍ ହେଇଯାଇଛି। ତ ଗୋଟେ ପଟ ହେଇଗଲାଣି, ଚେକ୍ କରିଦେବା, ପାଲଟି ଦେବା ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଯାଉଛି ବିରି ବରା। ଏଇଟା ଟିକେ ଲାଲ ଲାଲ କରୁଛୁ, କଡ଼ା କରୁଛୁ। ତ ସବୁ ଟାଇପ୍ର ଆପଣମାନଙ୍କୁ ବିରି ବରା ଦେଖାଉଛୁ। ତ ଆପଣମାନେ ବି ଘରେ ଏମିତି ବିରି ବରା ବନାନ୍ତୁ। ତ ଲାଷ୍ଟ ଏଟା ପକାଉଛୁ ଆମେ ବିରି ବରା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ।
ଏମିତି ମଝିରେ ମଝିରେ ଟିକେ ହାତ ଧୋଇ ଦେଉଥିବେ, ଗୋଟେ ଗୋଟେ ଏମିତି ପକାଉଥିବେ। ଦେଖନ୍ତୁ କେତେ ସୁନ୍ଦର ଆମେ ପକାଉଛୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖାଉଛୁ କେମିତି ଆପଣମାନେ ବିରି ବରାକୁ ପକାଇବେ କଢ଼େଇରେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଥାଏ, ଆମ ରେସିପି ଆପଣମାନଙ୍କୁ ଯଦି ପସନ୍ଦ ଆସୁଥାଏ, ତେବେ କାଇଣ୍ଡଲି ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଆମମାନଙ୍କୁ ଟିକେ ଏନକରେଜ୍ କରନ୍ତୁ ଆଗକୁ ଆହୁରି ଭଲ ଭଲ ରେସିପି ବନେଇବା ପାଇଁ। ତ ଏଇ ଟାଇପ୍ର ଆପଣମାନେ ବି ଘରେ ବନାନ୍ତୁ ବିରି ବରା। ତ ଆଶା କରୁଛୁ ଫ୍ରେଣ୍ଡସ୍, ଆମ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଏମିତି ଗରମ ଗରମ ବିରି ବରା ବନାନ୍ତୁ ଘରେ, ମାର୍କେଟ ଯିବା ଦରକାର ନାହିଁ, ଘରେ ବସି ଖାଆନ୍ତୁ ବିରି ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମେ ଲାଷ୍ଟ ପକେଇଛୁ, ବଡ଼ ବଡ଼ ପକେଇଛୁ, ଲାର୍ଜ ପକେଇଛୁ ବିରି ବରା, ଆପଣମାନଙ୍କୁ ଦେଖାଉଛୁ। ତ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ନିହାତି କମେଣ୍ଟ ଲେଖନ୍ତୁ। ତ ଘରେ ଏମିତି ବନାନ୍ତୁ। ଯଦି ଆପଣଙ୍କର ପରଫେକ୍ଟ ବନିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବାକୁ ଭୁଲନ୍ତୁ ନାହିଁ। ତ ଆପଣଙ୍କର ଆପ୍ରିସିଏଟ୍ ଆମର ନିହାତି ଦରକାର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ପାଲଟି ଦେବେ ଟିକେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବନିଯାଇଛି ପୁରା ମିଷ୍ଟି ମିଷ୍ଟି ପୁରା ବିରି ବରା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ରେଡ୍ ରେଡ୍ ହେଇଛି, ୟୁମି ହେଇଛି, ସୁନ୍ଦର ହେଇଛି। ଏଇ ଟାଇପ୍ର ଆପଣମାନେ ବି ବନାନ୍ତୁ ଘରେ। ଆପଣମାନଙ୍କୁ ଏମିତି ଆହୁରି ସୁନ୍ଦର ସୁନ୍ଦର ରେସିପି ବନେଇକି ଦେଖେଇବୁ ଆପଣଙ୍କୁ ଆଗକୁ। ତ ଆମ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଜବରଦସ୍ତ ବିରି ବରା ଏମିତି ଆପଣମାନେ ବି ଘରେ ବନାନ୍ତୁ, ମଜା ନିଅନ୍ତୁ। Thank you.